ପରିଚୟ ଫାଉଣ୍ଡେସନ ଆରିଆ ପୁରସ୍କାରର ଏକାଦଶ ସଂସ୍କରଣକୁ 18 ଜଣ ମହିଳା ହାସଲକାରୀଙ୍କୁ ଭିନ୍ନ ଭିନ୍ନ କ୍ୟାଟେଗୋରୀରେ 3 ମାର୍ଚ୍ଚ 2023ରେ ପରିଚୟ ଫାଉଣ୍ଡେସନରେ ଭାରତୀୟ କଳା ଓ ସଂସ୍କୃତିର ପ୍ରୋତ୍ସାହନ ତଥା ସହରାଞ୍ଚଳର ବସ୍ତି ଏବଂ ଗ୍ରାମାଞ୍ଚଳର ସୁବିଧା ପାଇଁ ଆର୍ଥିକ ତଥା ସାମାଜିକ ଉନ୍ନତି ଆଣିବାରେ ନିୟୋଜିତ ଏକ ଚାଣକ୍ୟ ସଂଗଠନକୁ ଉତ୍ସାହିତ କରାଯାଇଛି। ଓଡ଼ିଶା ଏବଂ ଅନ୍ୟ କେତେକ ରାଜ୍ୟ ଓଟିଡିସି ବିଶାଖାପାଟନମ ପୋର୍ଟ ଟ୍ରଷ୍ଟ ଦ୍ୱାରା ପରିଚାଳିତ ଆରିଆ ଆୱାର୍ଡ ସମାରୋହର ଏକାଦଶ ସଂସ୍କରଣର ଆୟୋଜନ କରିଛନ୍ତି ଏବଂ ଭୁବନେଶ୍ୱରରେ ମେଫେୟାର କନଭେନସନରେ ଆନ୍ତର୍ଜାତୀୟ ଓମେନ୍ସ ଦିବସ ପାଳନ କରୁଥିବା ଏଲ୍ଆଇସି। ଏ କାର୍ଯ୍ୟକ୍ରମକୁ ଶ୍ରୀ ଆକାଶ ଦାସ ନାୟକଙ୍କ, ପୂର୍ବତନ ବିଧାୟକ ଶ୍ରୀ ପ୍ରିୟଦର୍ଶୀ ମିଶ୍ର, ପୂର୍ବତନ ବିଧାୟକ, ସାଧାରଣ ସମ୍ପାଦକ, ବିଜେଡି ଅଧ୍ୟକ୍ଷ ଏବଂ କଲେଜ ଶ୍ରୀ ଦେବଦାସ ଛତ୍ର, ଶ୍ରୀ ଅମୃତ ପାଟଯୋଶୀ, ସ୍ମୃତି ବିଜୟଲକ୍ଷ୍ମୀ ପାଟସାନୀ, ଡକ୍ଟର ରୋଜାଲିନ ପାଟସାନୀ ମିଶ୍ର ଉଦ୍ଘାଟନ କରିଥିଲେ।
କରିୟର ଓରିଏଣ୍ଟେଡ୍ ହେବେ ଆଣ୍ଡ ଫ୍ୟାମିଲି ସହିତ କରିୟରକୁ ବାଲାନ୍ସ କରିବେ, ତା ପାଇଁ ଆମେ ଆଜି 18 କ୍ୟାଟେଗୋରିଜରେ 23ଟି ମହିଳାଙ୍କୁ ଅନର କରିକି ଉଦାହରଣ ସୃଷ୍ଟି କରିଛୁ। ସେମାନଙ୍କୁ ଦେଖିକି ବହୁତ ଝିଅମାନେ ଆଗକୁ ଇନ୍ସପାୟାର ହେବେ। That is the only way to motivate many many women of my state. Thank you. ନମସ୍କାର, ଜୟ ଜଗନ୍ନାଥ।
ରାଇଟ୍ସ ସେ ପାଇପାରୁନାହାନ୍ତି, ସେମାନଙ୍କୁ ଆମେ ତାଙ୍କ ରାଇଟ୍ସ ଦେବା, ସେମାନଙ୍କୁ ଆମେ ସପୋର୍ଟ କରିବା, ସେମାନଙ୍କୁ ଆମେ ଏନକରେଜ୍ କରିବା।
ଜାଣିବା ପାଇଁ ଚାହିଁବି, ନେକ୍ସଟ ଫିଲ୍ମ କେବେ ଆସୁଛି ଆପଣଙ୍କର?
ନେକ୍ସଟ ଫିଲ୍ମ ମୋର ଆସୁଛି, ବହୁତ ହି ବଢ଼ିଆ ଗୋଟେ ଫିଲ୍ମ ମୁଁ କରୁଛି, ଯେଉଁଟାକି ଏଇ ଓମେନ୍ସ ଡେ ଠୁ ଅଧିକା ବେଟର୍ ଦିନ କିଛି ବି ହେବନି, ପ୍ରତିଶୋଧ। ସେଇଟା ବି ଗୋଟେ ନାରୀର କାହାଣୀ, ଗୋଟେ ନାରୀର ପ୍ରତିଶୋଧର କାହାଣୀ। ସୋ ନିଶ୍ଚୟ ଆପଣ ସମସ୍ତଙ୍କୁ ଭଲ ଲାଗିବ। ମୁଁ ଏମିତି ସବୁବେଳେ ସିନେମା କରିଆସିଛି ଯେଉଁଥିରେ କିଛି ନା କିଛି ସୋସିଆଲ ମେସେଜ୍ ଥାଏ।
କ'ଣ ଟାଇଟଲ୍ ଅଛି ଫିଲ୍ମ?
ପ୍ରତିଶୋଧ। ପ୍ରତିଶୋଧ ଫିଲ୍ମର ନାଁ ହେଉଛି ପ୍ରତିଶୋଧ। ପୁଣି ଥରେ ଗୋଟେ ଓମେନ୍ ଏମ୍ପାୱାରମେଣ୍ଟକୁ ନେଇକି ଗୋଟେ କାହାଣୀ, ନାରୀର କାହାଣୀ। ସୋ ମୋର ସବୁବେଳେ ଚେଷ୍ଟା ରହିଆସିଛି ଏମିତି କିଛି କାହାଣୀ କରିବା ପାଇଁ ଯେଉଁଥିରେ ଓମେନ୍ ମାନଙ୍କୁ ଇମ୍ପୋର୍ଟାନ୍ସ ଦିଆଯିବ, ଓମେନ୍ ମାନଙ୍କ କାହାଣୀକୁ ଆଗକୁ ନେଇକି ଆଣିହେବ। ସୋ ସେମିତି ଗୋଟେ ଷ୍ଟୋରି ଯେତେବେଳେ ବି ଯେଉଁ ବି ପ୍ଲାଟଫର୍ମରେ ଆସୁଛି, ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଯିବେ, ଦେଖିବେ ଆଉ ଭଲ ପାଇବା ଆଉ ଆଶୀର୍ବାଦ କରିବେ। Thank you so much.
ଆନ୍ତର୍ଜାତିକ ମହିଳା ଦିବସ ଆନୁକୂଲ୍ୟରେ ପରିଚୟ ଫାଉଣ୍ଡେସନ ତରଫରୁ ଆଜି ଆର୍ୟାର 11ତମ ସଂସ୍କରଣ କରାଯାଇଥିଲା। ଏଥିରେ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପ୍ରତିଷ୍ଠିତ ମହିଳାମାନଙ୍କୁ ସେମାନଙ୍କୁ ପୁରସ୍କାର ଦିଆଯାଇଥିଲା ଏବଂ ମହିଳାମାନେ କିଭଳି ଭାବରେ ଆଗକୁ ଯିବେ, ସରକାରଙ୍କ ତରଫରୁ, ବେସରକାରୀ ସଂସ୍ଥା ଦ୍ୱାରା ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଜାରି ରହିଛି। ଆମେ ଆଶା କରିବା ମହିଳାମାନେ ସାମାଜିକ ସ୍ତରରେ, ରାଜନୈତିକ ସ୍ତରରେ, ଅର୍ଥନୈତିକ ସ୍ତରରେ ଆଗକୁ ଯିବା ପାଇଁ ଏଭଳି କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉ ଏବଂ ବିଶେଷ କରି ଯେଉଁମାନେ ସମାଜର ତଳ ସ୍ତରରେ ଅଛନ୍ତି, ସେମାନଙ୍କୁ ମଧ୍ୟ କିଭଳି ଭାବରେ ଆଗକୁ ନେବା, ସେମାନଙ୍କୁ କେମିତି ଏମ୍ପାୱାର କରିବା, ସେମାନଙ୍କୁ କେମିତି ଅଧିକ ଭାବରେ ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେଥିପାଇଁ ପରିଚୟ ଫାଉଣ୍ଡେସନ ବହୁତ କାମ କରୁଛି। ଧନ୍ୟବାଦ ଦେବି ପରିଚୟ ଫାଉଣ୍ଡେସନ, ତାର ସମସ୍ତ ସଭ୍ୟ ସଭ୍ୟା, ସଭାପତି, ସମ୍ପାଦକ, ସେମାନେ ବହୁତ ଭଲ କାମ କରୁଛନ୍ତି। ନିଶ୍ଚିତ ଭାବରେ ମହିଳା ଦିବସରେ, ଆନ୍ତର୍ଜାତିକ ମହିଳା ଦିବସରେ ସେମାନେ କେମିତି ଆଗକୁ ଯିବେ, ସେଥିପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।